ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ଆମେ ଆଶା କରୁଛୁ ତୁମମାନଙ୍କର ପରୀକ୍ଷା ବହୁତ ହି ଭଲ ହେଇଥିବ, କାରଣ ଆମେ ଯାହା ବି ସିଲେକ୍ସନ୍ ଦେଇଛୁ, ଏସେ ହେଉ, ତୁମମାନଙ୍କର ପୁସ୍ତକ ମେଳା ସହିତ ଆଉ ଗୋଟିଏ ଏସେ ମଧ୍ୟ ପଡ଼ିଥିଲା। ତା ସହିତ ତୁମମାନଙ୍କର ମଙ୍ଗଳ ଇଲା ଉଷାର ଯେଉଁ କୋଶ୍ଚିନ୍ଟି ପଡ଼ିଥିଲା, ପ୍ରଭାତକାଳୀନ ଯେଉଁ ପ୍ରକୃତିର ଦୃଶ୍ୟ, ସେଇଠି ମଧ୍ୟ ଆମ ସିଲେକ୍ସନ୍ରୁ ଆସିଥିଲା। ଆହୁରି ଅନେକ କୋଶ୍ଚିନ୍ ଆସିଥିଲା। ତେଣୁ ତୁମେମାନେ ବହୁତ ଭଲ କରିଛ। ତେଣୁ ଆମେ ବର୍ତ୍ତମାନ ଚାଲ, ଆମେ ତୁମ କୋଶ୍ଚିନ୍ର ସେଟ୍ ଏ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଡିସ୍କସନ୍ କରିବା set D. Set A discussion କରିବା ସମୟରେ କିଛି କୋଶ୍ଚିନ୍ର ଆନ୍ସର୍ ଭୁଲ ଥିଲା, ଆମେ ଏଥିରେ ତାକୁ କରେକ୍ସନ୍ କରିନେବୁ। ଏଥିରେ ଯେଉଁ 50ଟି କୋଶ୍ଚିନ୍ ଆନ୍ସର୍ ଦେବୁ, ଏଇଟା ତୁମମାନଙ୍କର ପରଫେକ୍ଟ 50ରୁ 50 ହିଁ ରହିବ। Right, let's see question number 1। ଦେଖିନିଅ, ପ୍ରଚେତା ପ୍ରବାଳ ପ୍ରସାଦ ରହୁଛି ନୀଳ ନିରୁଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉତ୍ପ୍ରେକ୍ଷା। ତାପରେ ଦେଖିନିଅ, ଚୋଖୀ ଛନ୍ଦର ଚତୁର୍ପାଦରେ କେତୋଟି ଅକ୍ଷର ଥାଏ ନା 13ଟି ଅକ୍ଷର। ରାଇଟ୍, ଯେଉଁଟା ନାଲି ଦାଗ ମରା ହେଇଛି ସେଟା ଠିକ୍। ରାଇଟ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅର୍ଥ ଅଳଙ୍କାର ନୁହେଁ? ଶ୍ଲେଷ ଗଲା ନାଇଁ। ତାପରେ 3 ନମ୍ବର ଦେଖିନିଅ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ ନା 2 ପାଦ ବିଶିଷ୍ଟ। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା 8। ତାପରେ ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ଅଳଙ୍କାର ନୁହେଁ ନା ଶ୍ଲେଷ। ତାପରେ 6 ନମ୍ବର ଦେଖିନିଅ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଉପମାବାଚକ ଶବ୍ଦ? ଏଠି ଉପମାବାଚକ ଶବ୍ଦଟି ହେଉଛି ତୁମମାନଙ୍କର ଯଥା। ରାଇଟ୍, ତାପରେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 7, ଶ୍ଲେଷ ଅଳଙ୍କାର କେତେ ପ୍ରକାର ନା 3 ପ୍ରକାର। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଖିନିଅ, ଏଇଟା ଏଠାରେ କିବା କେଉଁ ପ୍ରକାର ଶବ୍ଦ ନା ଉପେକ୍ଷାବାଚକ ଶବ୍ଦ। ଦେଖ, କାଲି ମୁଁ ଯାହା MCQ discussion କରିଛି, ସିଧାସଳଖ ଅନେକ କ୍ୱେଶ୍ଚିନ୍ ଆସିଛି। ଏଇଟା ଦେଖନ୍ତୁ, ଜାତି ପ୍ରେମ ବ୍ରହ୍ମି ପ୍ରଜ୍ୱଳତା, ଏଇଟା ହେଉଛି ରୂପକ। ରାଇଟ୍, ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 10, ଯେଉଁଠି ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ। ଦେଖ, ଏଇଟା ଭୁଲରେ ପୂର୍ବରୁ କୁହାଯାଇଥିଲା, ଏଇଟା ତୁମ ରାଇଟ୍ ଆନ୍ସର୍ ହେବ ଉପମା। ପିଲାମାନେ, ରାଇଟ୍ ଆନ୍ସର୍ ହେବ ଉପମା, ଏଇଟା ରୂପକ ନୁହେଁ। Option C is the right answer. Set C ଏରେ ଏଇଟା ଭୁଲ କୁହାଯାଇଥିଲା, ଏଇଟା କରେକ୍ସନ୍ କରିନେବ। ତାର କବି କାହାକୁ ଯୋଗେଶ୍ୱରୀ କୁହାଯାଏ? ଏଇଟା ଉଷା, ଅନୁକମ୍ପା ନୁହେଁ, ଅନୁକମ୍ପା ଭୁଲ ହେବ, Usha, option B is the right answer. ତାପରେ ଦେଖ, ଉତ୍କଳର ବନଭୂମି, ଏଇଟା ଘଞ୍ଚ ହେବ, ତାଳ ତମାଳପୂର୍ଣ୍ଣ ହେବ ନାହିଁ। Right, option B is the right answer. ତାପରେ ଶୁକସାରଣ କାହାକୁ ଦେବରୂପୀ ଭାବେ? ଏଇଟା ରାବଣ, 13 ନମ୍ବର। ତାପରେ ଦେଖିନେବା 14 ନମ୍ବର, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର? ଏଇଟା ମୀନଜୀବୀଙ୍କର ନାବ। 15 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି? ଜାଣିଛ ସମସ୍ତେ, ସ୍ୱଭାବ କବି, ଅପସନ୍ ସି। 16 ନମ୍ବର ଦେଖ, କ'ଣ କରିଥିବାରୁ କବି ମାଟି ମାକୁ ଦେଶକୁ ବୁଲି ଆସିଛନ୍ତି? ତପ, ଏଇଟା ତପ, ସର୍ବସ୍ୱାହା ମାଟିର। ତାପରେ କବି କାହାକୁ ଉଷାର କର ଭାବେ କଳ୍ପନା କରିଛନ୍ତି? ଏଇଟା କାଲି ମୁଁ ଡିସ୍କସନ୍ କରିଥିଲି। ରାଇଟ୍, ପଲ୍ଲବ କଅଁଳପତ୍ରକୁ, 17 ନମ୍ବର ଅପସନ୍ ସି। ତାପରେ ଦେଖିନେ 18 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି? ମୁଁ କାଲି ଏଇଟା କହିଛି, ବାରମ୍ବାର ଡିସ୍କସନ୍ କରିଛି, ତମସା। ରାଇଟ୍, ଏଇଟା ତୁମେମାନେ କାଲି ମୁଁ ଡିସ୍କସନ୍ କରିଛି। ତାପରେ ଏଇଟା 19 ନମ୍ବର ମଧ୍ୟ ଡିସ୍କସନ୍ କରିଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟିଛି ନା ସ୍ନେହ। ତାପରେ ଦେଖିନିଅ 20 ନମ୍ବର, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି ନା ପାହାଡ଼ ପଥରକୁ। କାହାର କଲ୍ୟାଣ ସାଧନ କରିବାକୁ ନରେନ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ ନା ଜଗତର। Option is the right answer. ତାପରେ 22, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳୁ ତାଙ୍କର ପିତାଙ୍କର ବୃତ୍ତି କ'ଣ ଥିଲା ନା ଶିକ୍ଷକତା ଥିଲା। ତାପରେ ଦେଖିନିଅ 23 ନମ୍ବର, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କହିଛନ୍ତି ନା ଶୁଷ୍କ ତୃଣ ପରି। 24 ନମ୍ବର ଦେଖ, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ ନା ଆଜୀବନ ଅକର୍ମା। 25, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ରାଜନୈତିକ, ଅପସନ୍ ସି। ତାପରେ 26 ନମ୍ବର ଦେଖିନିଅ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ନୁହେଁ? ଅରଣ୍ୟ ଫସଲମାନଙ୍କ, ଅଭିଯାନ, ଭରସା, ମାଣିକ ଯୋଡ଼ି, ଏସବୁ ମନୋରଞ୍ଜନ ଦାସଙ୍କ ରଚନା ନୁହେଁ। ରାଇଟ୍, ଅରଣ୍ୟ ଫସଲ ହେଉଛି ମନୋରଞ୍ଜନ ଦାସଙ୍କ ରଚନା। 27, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ ହୋଇଥିଲା ନା ଗାଜିପୁରରେ, ଅପସନ୍ ବି। ତାପରେ 25 ନମ୍ବର ଦେଖ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଏଇଟା ହେଉଛି ରାଜନୀତି, ଡିସ୍କସନ୍ କଲେ। 29 ଦେଖିନିଅ, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ ନା କନକଲତା। ଏଇଥିରେ ଲକ୍ଷ୍ମା ଉତ୍କଳ ମାମୁଁ ତାଙ୍କ ରଚନା ଅଟେ। 30 ନମ୍ବର, ମାଟିର ମଣିଷ ଉପନ୍ୟାସର ଲେଖକ କିଏ ନା ସୁରେନ୍ଦ୍ର ମହାନ୍ତି, ଅପସନ୍ ଡି। ତାପରେ 31 ନମ୍ବର ଦେଖିନିଅ, 32, କାଠୁରିଆର ରୁଦ୍ରରୂପ ଦେଖି ଲେଖକ କ'ଣ କଲେ ନା ଭୟଭୀତ ହେଇଗଲେ, ଅପସନ୍ ଡି। ନରସିଂହ ଦେବ କାହା ହସ୍ତରେ? ଦେଖ, ଏଇଟା ଆମେ ଭୁଲ କହିଥିଲୁ। ରାଇଟ୍, ଏଇଟା ହେଉଛି ଆକ୍ଚୁଆଲି ଶିବେଇ ସାମନ୍ତରା। ରାଇଟ୍ ଆନ୍ସର ସେଟ୍ ଏରେ କରେକ୍ସନ୍ କରିଦିଅ, ଶିବେଇ ସାମନ୍ତରା, ଅପସନ୍ ବି। ତାପରେ ଦେଖିଲେ 31, ମୋତେ ଯେତେ ମାଠି ମାଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? 31 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ନଟବର ସାହୁଙ୍କ ବାବୁଙ୍କ ସାନ ଝିଅ।
ତାପରେ 32 ନମ୍ବର ଦେଖିଦିଅ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଲେଖକ ଭୟଭୀତ ହେଲେ। ଏଇଟା ତାର ଡିସ୍କସନ୍ କଲେ। 33, 34 ଗଲା। 34, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏରା କାହାର ଉକ୍ତି ନା ବିଶୁ ମହାରଣା? ନାଇଁ, ଏଇଟା ଭୁଲ ହେଲା, ବିଶୁ ମହାରଣା ଏଇଟା ଶିଳ୍ପୀଗଣଙ୍କର, ରାଇଟ୍। ଏଇଟା ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। 34 ନମ୍ବର, 34 ନମ୍ବର ତୁମର ହେଉଛି ଅପସନ୍ ଡି ହେଲା। ତାପରେ ଦେଖିନିଅ 35 ନମ୍ବର, ବସ୍ରୁ ଓହ୍ଲାଇ ନଟବର କେଉଁ ଆଡ଼କୁ ମୁହାଁଇଲେ? ହରିଗୁଡ଼ିଆ ଚାଳି ଆଡ଼କୁ, ଅପସନ୍ ବି। 36, ଗାଳ୍ପିକ ସ୍ନେହମୟୀ ଜନନୀ କାହାକୁ କହୁଛି ନା ବରଗଛ, ଅପସନ୍ ଏ। 37, ନଟବର କାହାକୁ ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? ସଂସାରକୁ, ଅପସନ୍ ଡି, 37। ତାପରେ 38, ବରଗଛ ଛାଇରେ ମଧୁ ତିଆଡ଼ି କ'ଣ କରୁଥିଲେ ନା ମଧୁ ତିଆଡ଼ି କ'ଣ କରୁଥିଲେ ନା ଭାଗବତ କରୁଥିଲେ, ଅପସନ୍ ଏ। 39, ଝିଅମାନଙ୍କୁ କଲେଜରେ ପାଠ ପଢ଼ିବା ମାନେ କ'ଣ ଭାବନା? ଏଇଟା ଫ୍ୟାସନ୍ ବୋଇ ବୁଲିବା। ପିଲାମାନେ, 40 ନମ୍ବର, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ଏଇଟା ହେଉଛି ଅଶ୍ୱତ୍ଥ ଗଛ, ରାଇଟ୍। 40 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ଦେଖିନିଅ 41 ନମ୍ବର, କେଉଁ ପ୍ରକାର ଶବ୍ଦରେ ସର ସ ହୁଏ? ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍ ଅପସନ୍ ସି, ବିସର୍ଗ ସନ୍ଧିଜାତ ଶବ୍ଦ। 42 ଦେଖିନିଅ କ'ଣ ଅଛି, ବାକ୍ୟାଂଶ କାହାକୁ କୁହାଯାଏ? ଅପସନ୍ ସି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। 43, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଇ ବାକ୍ୟରେ କର୍ମ କେଉଁଟା ନା ଗୀତ ହେଉଛି କର୍ମ। ଏଇଟା କାଲି ଡିସ୍କସନ୍ କରିଥିଲି। 43, 44, 44 ଦେଖିନିଅ, ଗୋଟିଏ ସମାପିକା କ୍ରିୟା ଯେଉଁଥିରେ ଅଛି, ଏଇଟା ହେଉଛି ସରଳ ବାକ୍ୟ, ଅପସନ୍ ଡି। 45 ଦେଖିନିଅ, କେଉଁ ଶବ୍ଦରେ ସ୍ୱାଭାବିକ? ଦେଖ, ଏଇଟା ମଧ୍ୟ ଆମେ ଭୁଲ କହିଥିଲୁ, ଏଇଟା ରାଇଟ୍ ଆନ୍ସର୍ ହେବ ତୃଣ, ଅପସନ୍ ସି ହେଲା। ଏଇଟା ଅପସନ୍ ସି, ଅପସନ୍ ଏ ନୁହେଁ, ଏଇଟା ହେଉଛି ଅପସନ୍ ସି। ଏଇଟା ଏ ସେଟ୍ରେ ଭୁଲ କୁହାଯାଇଥିଲା, କରେକ୍ସନ୍ କରିନେବ। କ୍ୱେଶ୍ଚିନ୍ ନମ୍ବର 46, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ହେଉଛି 12, ଅପସନ୍ ସି। ତାପରେ 48, 47 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବଚନଗତ ଅଶୁଦ୍ଧି ନା ସବୁ ବହି ଗୁଡ଼ିକ, ଅପସନ୍ ଡି। 47, 48 ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ କୁହାଯାଏ, ଅପସନ୍ ଏ। ତାର 49 ନମ୍ବର ଦେଖିନିଅ, ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ ନା ଦୁଇଟି ପାଦ ଥାଏ, ଅପସନ୍ ଡି। 50 ନମ୍ବର ଦେଖ, କ୍ଷମା ସାଗର ପୀତବାସ, ଏଇଟା ହେଉଛି ଗୁଜରୀ, ରାଇଟ୍। ତେଣୁ ବର୍ତ୍ତମାନ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ପିଲାମାନେ, ଆପରେ ତୁମମାନଙ୍କ ପାଇଁ ଆମେ ତୁମମାନଙ୍କର ଆସନ୍ତାକାଲି ଯାହା ଏକ୍ଜାମ୍ ଅଛି ତୁମମାନଙ୍କର Sanskrit and third language and IT retail, ସେସବୁର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ନେଇ ଆସିବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବା ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।